ରାଜ୍ୟରେ ବଢୁଛି କରୋନା ସଂକ୍ରମଣର ଭୟ। ରାଜ୍ୟରେ ଟ୍ରେନ୍ ଏବଂ ବିମାନ ସେବା ଉପରେ କଟକଣା ରଖିବା ଲାଗି ପ୍ରଧାନମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୌସୁମୀ କାଳରେ ସଂକ୍ରମଣର ଭୟ ଥିବାରୁ ଏହି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିମାନ ଓ ରେଳ ଚଳାଚଳକୁ ରାଜ୍ୟର ନା। ଏହି ଦୁଇ ସେବା ପାଇଁ କଟକଣା ଜାରି ରହୁ। ମୌସୁମୀ ବର୍ଷା କାଳରେ କରୋନା ଭୂତାଣୁ ସଂକ୍ରମଣ ଭୟ ଅଧିକ ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରେନ୍ ଓ ବିମାନ ସେବା ଚାଲିଲେ ଲୋକେ ସେମାନଙ୍କ କର୍ମକ୍ଷେତ୍ରକୁ ଯିବାକୁ ମନ ବଳାଇବେ, ଫଳରେ ବଢ଼ିପାରେ ସଂକ୍ରମଣ ବିପଦ। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ୫,୬୦,୦୦୦ରୁ ଅଧିକ ପ୍ରବାସୀ ଫେରିଥିବା ବେଳେ ସଂକ୍ରମଣ ଭୟ ଥିବାରୁ ଏହି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଦାବି ରହିଛି, ଦେଖାଯାଉ କ'ଣ ସେଇଟା କରୁଛନ୍ତି। ଏ ମାସଟା ସବୁଠୁ ଆମ ପାଇଁ, ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ ପ୍ରଧାନମନ୍ତ୍ରୀ ତା ଉପରେ ବିଚାର ବିମର୍ଶ କରିକିରି କ'ଣ ନିଷ୍ପତ୍ତି ନେବେ, ସେଟା ତାଙ୍କ ଲେବୁଲରେ ଜଣାପଡ଼ିବ।
ପ୍ରଥମେ ବିଦେଶ ଫେରନ୍ତା ଓ ପରେ ନିଜାମୁଦ୍ଦିନ ଓ ପଶ୍ଚିମବଙ୍ଗ ଫେରନ୍ତା ସରକାରଙ୍କ ଚିନ୍ତା ବଢ଼ାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷାଧିକ ପ୍ରବାସୀ ଫେରିବା ଯୋଗୁଁ ରାଜ୍ୟ ସରକାରଙ୍କ ଲାଗି ଏହା ପାଲଟିଛି ଅଧିକ ଚିନ୍ତାର କାରଣ। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ୪୫୦୦ ଟପିଛି। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ବିଚାରଯୋଗ୍ୟ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏଇ ଯେଉଁ ଧାରା ବର୍ତ୍ତମାନ ଓଡ଼ିଶାରେ ରହିଛି, ପ୍ରତିଦିନ ଶତାଧିକ ନୂଆ ନୂଆ ଆସୁଛନ୍ତି, ଟେଷ୍ଟିଂ ମଧ୍ୟ ବହୁତ ଜାଗାରେ ହେଉନି, ଆହୁରି ଟେଷ୍ଟିଂ ବଢ଼ୁଛି। ତ ସେ ଦୃଷ୍ଟିରୁ ମୁଁ ଭାବୁଛି କିଛି ଖରାପ ପ୍ରସ୍ତାବ, ଯଦି ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ମୁଖ୍ୟମନ୍ତ୍ରୀ ଭାବରେ ସେ ଭୁଲ ପ୍ରସ୍ତାବ ଦେଇନାହାନ୍ତି।
ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ଲାଗି ହୋଇଛି ସଙ୍ଗରୋଧର ବ୍ୟବସ୍ଥା। ସେପଟେ ୧୬ ତାରିଖରୁ ଆରମ୍ଭ ହୋଇଛି କରୋନା ଚିହ୍ନଟ ଅଭିଯାନ। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ଫ୍ୟାସିଲିଟି ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।